ଆମେ ଏବେ ଠିଆ ହୋଇଛୁ ସେହି ଡାକୋଟା ବିମାନ ପାଖରେ। ସେ ଐତିହାସିକ ମୁହୂର୍ତ୍ତର ଆମେ ବି ଗୋଟେ ସାକ୍ଷୀ ରହିଲୁ, ଯେଉଁଠିକି ଓଡ଼ିଶାର ବୀରତ୍ୱର ପ୍ରତୀକ, ବିଜୁବାବୁଙ୍କର ସେ ସାହସିକତାର ପ୍ରତୀକ ଡାକୋଟା ବିମାନକୁ ସାଧାରଣ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ବା ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ହେଉଛି ସେ ବୀରତ୍ୱର ଗାଥା। ଆପଣ ଦେଖନ୍ତୁ, ସେ ବିମାନଟିକୁ ଦେଖନ୍ତୁ, ସେ ଯୁଦ୍ଧ ବିମାନ D3 ଡାକୋଟା, ଯେଉଁଥିରେ କି ଇଣ୍ଡୋନେସିଆର ତତ୍କାଳୀନ ରାଷ୍ଟ୍ରପତିଙ୍କୁ ଯୁଦ୍ଧ ସମୟରେ ଉଦ୍ଧାର କରି ଆଣିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାପା ବିଜୁ ପଟ୍ଟନାୟକ, ସେ ସେଇ ସମୟର କଥା। ତେଣୁ ୟାକୁ କରିବାକୁ ପାଖାପାଖି 3 ସପ୍ତାହ, ମାସେ ଭିତରେ ୟାକୁ ଯେଉଁ ତାର ସବୁ ପାର୍ଟସ୍ ଯୋଗାଡ଼ କରି, ବହୁତ କଷ୍ଟ ଥିଲା ପାର୍ଟସ୍ ଯୋଗାଡ଼ କରିବା, କାରଣ ପୁରୁଣା ଥିଲା। ଅନେକ ପାର୍ଟସ୍ ଆସେମ୍ବଲ୍ କରାଗଲା ଓ ଅଣାଗଲା, ଆପଣ ଦେଖିପାରୁଥିବେ। ତେଣୁ ଏ ଡାକୋଟା ବିମାନଟାକୁ ନେଇ ଯେଉଁ ବିଶେଷ ଉତ୍ସାହ ଆଗ୍ରହ ରହିଥିଲା, ଗୋଟେ ଏରୋସ୍ପେସ୍ ଇଞ୍ଜିନିୟରିଂ କଲେଜକୁ ମଧ୍ୟ ତା ସାଙ୍ଗେ ଚୁକ୍ତି କରାଯାଇଥିଲା, ଯେଉଁଥିରେ 100ରୁ ଅଧିକ ଛାତ୍ରଛାତ୍ରୀ ଲାଗି ପଡ଼ିଥିଲେ ୟାକୁ ଆସେମ୍ବଲ୍ କରିବାକୁ, ଯାହାକି ଲୋକ ଦେଖିପାରିବେ, ଲୋକେ ଜାଣିପାରିବେ ବୀରତ୍ୱର ସେହି ଗାଥାକୁ। ଏ ହେଉଛି ସେଇ ଡାକୋଟା, ସେଇ ମୁହୂର୍ତ୍ତ। ତେଣୁ ଆପଣ ଡାକୋଟାଟିକୁ ଦେଖୁଛନ୍ତି, ଡାକୋଟା ଟିକେ ଆପଣ ଦେଖିପାରୁଥିବେ ଯେ କେତେ ବଡ଼ ବିଶାଳ ବିମାନ। ଏଥିରେ ସବୁ ସୈନ୍ୟମାନେ ଯାଉଥିଲେ, ଭାରତୀୟ ସୈନ୍ୟକୁ ବି ନେଇଛନ୍ତି। ଉତ୍କଳ ଏରୋସ୍ପେସ୍ ଇଞ୍ଜିନିୟରିଂର ମୁଖ୍ୟଙ୍କ ସାଙ୍ଗେ କଥା ହେବା। ସାର୍, କେତେ ଦିନ ଲାଗିଲା ଆଉ କେତେ ଛାତ୍ରଛାତ୍ରୀଙ୍କୁ ନେଇକି ଆପଣ ଏଟାକୁ ଆସେମ୍ବଲ୍ କଲେ?
ସାର୍, ଆମକୁ ଦେଢ଼ ମାସ ଲାଗିଲା। ଜାନୁଆରୀ 18ରୁ କାମ ଷ୍ଟାର୍ଟ ହେଲା ଆଉ ଆମେ ଭାରି ଖୁସି ଯେ ଏତେ ଜଲ୍ଦି କାମ ଶେଷ ହେଇଗଲା। ଆମେ କେବେ କଳ୍ପନା କରିନଥିଲୁ। ଯାହା ହଉ, ଆମର ଟିମ୍, ଯେଉଁ ଟେକ୍ନିକାଲ ଟିମ୍ ପ୍ଲସ୍ ଷ୍ଟୁଡେଣ୍ଟ ମାନେ ଆମର ବହୁତ କୋଅପରେଟ୍ କରିଛନ୍ତି, ତ ତାଙ୍କ ହେଲ୍ପରେ ଆମର ବହୁତ ଜଲ୍ଦି କାମ ସରିଗଲା, ଅନ୍ ଟାଇମ୍ କାମ ସରିଗଲା।
ସାର୍, ଟିକେ ଜାଣିବାକୁ ଚାହିଁବ ଡାକୋଟା D3 ବିଷୟରେ।
ସାର୍, ଡାକୋଟା DC-3 ବହୁତ ପୁରୁଣା ଜାହାଜ, ଯେଉଁ ବର୍ତ୍ତମାନ ଅଲମୋଷ୍ଟ ବନ୍ଦ ହେଇଗଲାଣି, ଆଉ ତାର ଇଏ ହେଉନି। କିନ୍ତୁ ଇଣ୍ଡିଆରେ ବହୁତ ଜାଗାରେ ବି ଅଛି, କିନ୍ତୁ ଏମିତି ଏୟାରକ୍ରାଫ୍ଟରେ କେହି, ମାନେ ଏୟାରପୋର୍ଟରେ କେହି ରଖନ୍ତିନି। ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ପୁରା ଇଣ୍ଡିଆରେ। ଆଉ thank you to our government କି ଏତିକି ଚାନ୍ସ ଦେଲେ ଇଏ କରିବା ପାଇଁ। Thank you our team head Mister Debashish Mohanty and all the students of Utkal Aerospace Engineering. ସମସ୍ତଙ୍କର ସହଯୋଗରେ ବହୁତ ଜଲ୍ଦି ଇନ୍ ଟାଇମ୍ କାମ ଶେଷ ହେଇଛି।
ୟାର ଯନ୍ତ୍ରାଂଶ ଯେହେତୁ ଗୋଟେ ପୁରୁଣା ମଡେଲ, ଯନ୍ତ୍ରାଂଶ ମିଳୁନଥିଲା, କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ?
ଡିଫିକଲ୍ଟିଜ୍ ତ ବହୁତ ଥିଲା, କାହିଁକିନା ବହୁତ ପୁରୁଣା ଜାହାଜ ଆଉ ତାର ଯେଉଁ କଣ୍ଡିସନ୍ ଥିଲା ଇନିସିଆଲି, ଆମେ କେବେ କଳ୍ପନା କରିନଥିଲୁ ଯେ ଏଇ କଣ୍ଡିସନରେ ଆସିବ ବୋଲି। କିନ୍ତୁ ବାହାରୁ ଜାହାଜ ଜିନିଷ ମଗେଇ ପୁଣି ତାପରେ ତାକୁ ଆସେମ୍ବଲ୍ କରି ବର୍ତ୍ତମାନ ଏଇ ପୋଜିସନକୁ ଆସିଛି। ସେଥିପାଇଁ really we are very proud. Thank you.
Utkal ଏରୋସ୍ପେସ୍ର ଟ୍ରେନିଂ ମ୍ୟାନେଜର ସ୍ୱାଗତ ଦାସଙ୍କ ପ୍ରତିକ୍ରିୟା ଶୁଣିଥିଲେ। ଗୋଟେ ଚ୍ୟାଲେଞ୍ଜର ମୁହୂର୍ତ୍ତ ଥିଲା, କିନ୍ତୁ ଗୋଟେ ଗର୍ବର ମୁହୂର୍ତ୍ତ ଥିଲା ଯେ ରାଜ୍ୟ ସରକାର ତାଙ୍କୁ ଯୋଡ଼ିଥିଲେ ଏଇ ଐତିହାସିକ ମୁହୂର୍ତ୍ତ ସହିତ। ତାଙ୍କ ଛାତ୍ରଛାତ୍ରୀ ସମସ୍ତଙ୍କୁ ଯେଉଁପରି ଭାବେ ପରିବହନ ସଚିବ କହିଲେ, ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଭଳିଆ ଥିଲା ତାଙ୍କର ଯେ ସେ ଆଉ ଓଡ଼ିଶାର ପିଲା କିପରି ଅଧିକରୁ ଅଧିକ ଏରୋନଟିକାଲ ଇଞ୍ଜିନିୟରିଂ ସହ ଯୋଡ଼ି ହୋଇପାରିବେ, ତା ପାଇଁ ବି ଗୋଟେ ପ୍ରୟାସ। ଆଉ ଏ ଡାକୋଟା ଯେହେତୁ ପୁରୁଣା ବିମାନ ଥିଲା, ହୁଏତ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କିନ୍ତୁ ସମସ୍ତେ କଳ୍ପନାର ବାହାରେ ଥିଲେ ବି ଏ ଡାକୋଟା ସମସ୍ତଙ୍କ ମନକୁ ଛୁଇଁଛି। ଲୋକେ ଅନେକ ଦିନର ଅପେକ୍ଷା କରିଥିଲେ ଏ ଡାକୋଟା ବିମାନ କେମିତି ଓଡ଼ିଶା ଫେରିବ, କ'ଣ ହେବ, ଆଉ ସେଟା ଫେରିଲା। ଆଉ ଶେଷରେ ସେ ମୁହୂର୍ତ୍ତକୁ ଏବେ ଲୋକେ ଦେଖିଛନ୍ତି, ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହୋଇଛନ୍ତି।